କୁମକାରର ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା, ତାହାର ହସ୍ତରେ ବିଗିଡ଼ି ଯିବାରୁ କଣ ହେଲା? ଏବେ ଯେଉଁ ଲୋକ ତିଆରି କରୁଛି, ଯେଉଁ ଲୋକ ବନାଉଛି, ତା ହାତରେ ଯେତେ ବନାଇଲେ ବି ସେଟା ବିଗିଡ଼ି ଯାଉଛି। ବିଗିଡ଼ି ବୋଲେ ଭାଙ୍ଗି ଯାଉଛି, ଖରାପ ହେଇଯାଉଛି, ଭଲ ହଉନାହିଁ, ତିଆରି ହେଇପାରୁନାହିଁ, ସେଟା ସମ୍ପୂର୍ଣ୍ଣ ଭାବରେ ନାଇଁ ସୁନ୍ଦରତା ହେଇପାରୁନାହିଁ କି ଯେତେ କଲେ ମଧ୍ୟ ବିଗିଡ଼ି ଭାଙ୍ଗି ଯାଉଛି, ଖରାପ ହେଇଯାଉଛି, ହେଇପାରୁ ନାହିଁ। ସେଟା ହେଇ ନ ପାରବାଟା ଯିରିମିୟ ଦେଖିଲା। Praise the Lord.
Praise the Lord.
Hallelujah.
Hallelujah.
ଯେତେବେଳେ ହେଉନାହିଁ, ଯିରିମିୟ ଦେଖିଲା। ଆଉ ଯିରିମିୟ ଦେଖିଲା ପରେ କଣ କରୁଛି? ଶେଷରେ ତଳେ ଲେଖାଯାଇଛି କଣ ବୋଲିକି?
ସଦାପ୍ରଭୁ କୁହନ୍ତି।
ନାଇଁ, ବିଗିଡ଼ି ଯିବାରୁ କୁମକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ। କାହାର ଇଚ୍ଛା ଅନୁସାରେ? ନିଜର ଇଚ୍ଛା ଅନୁସାରେ, ନିଜର ଇଚ୍ଛା ଅନୁଯାୟୀ ଆଉ ଗୋଟିଏ ପାତ୍ର ନିର୍ମାଣ କଲା। କାହାର ଇଚ୍ଛା ଅନୁସାରେ? କାହାର? ଯେତିକି ବେଳେ ଏଟା କଲା ବେଳେ ହେବ ନାହିଁ ବୋଲି କଣ କଲା? ଏବେ ମୋର ଇଚ୍ଛା ଅନୁସାରେ ମୁଁ। ପ୍ରଭୁଙ୍କ ଲୋକମାନେ, ଏତିକିରେ ମୁଁ କହିବା ପାଇଁ ଚାହେଁ। ଏତିକି ବିଷୟ କାହିଁକି ମୁଁ କହିଲି? ଗୋଟେ ବିଷୟ, ତୁମ ବିବେକରେ, ତୁମର ବୁଦ୍ଧିରେ, ତୁମର ଜ୍ଞାନରେ, ତୁମରି ଦକ୍ଷତାରେ, ତୁମରି କ୍ୱାଲିଟିରେ, ତୁମରି ତାକତରେ ତୁମେ ଯୋଉ ବିଷୟ କର, କେବେ ବି ଯୋଡ଼ି ହେଇପାରିବ? କେବେ ବି ସମ୍ପୂର୍ଣ୍ଣ ତିଆରି ହେଇପାରିବ? କେବେ ବି ସେଟା କମ୍ପ୍ଲିଟ ହେଇପାରିବ? ଏଇଥିରେ ଦେଖ, ଯେତେବେଳେ ଚକ୍ର ଘୁରୁଛି, ଚକ୍ର ସହିତ ତିଆରି କରୁଛି, ସେଇ ହାତ, ସେଇ ମାଟି, ସେଇ ଯାହା ସାମଗ୍ରୀ, ସେଇ ସବୁ ବିଷୟ ତିଆରି ହେଉଛି, କିନ୍ତୁ ସେଟା କମ୍ପ୍ଲିଟ ହେଇପାରୁନାହିଁ, ଭାଙ୍ଗି ଯାଉଛି, ବିଗିଡ଼ି ଯାଉଛି, ଖରାପ ହେଇଯାଉଛି, ବିଜା ହେଇଯାଉଛି, ଟେନସନ ହେଇଯାଉଛି। Praise the Lord.
Praise the Lord.
Hallelujah.
Hallelujah.
ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ ଦେଖ କଣ, ଆଜି ଆମ ଲାଇଫରେ, ଆମ ଭବିଷ୍ୟତରେ, ଆମ ପରିବାରରେ, ଆମ କ୍ଷେତ୍ରରେ, ଆମ କାର୍ଯ୍ୟରେ, ଅନେକ ଲାଇଫ, ଅନେକ ବିଷୟରେ ନେଇକି ଆମେ ତିଆରି କରିଥାଉ, ଆମେ ଗଢ଼ିଥାଉ, ଆମେ ନିର୍ମାଣ କରିଥାଉ, ଆମେ ପ୍ରସ୍ତୁତ କରିଥାଉ, କିନ୍ତୁ ପ୍ରଭୁଙ୍କ ଲୋକମାନେ ବିଗିଡ଼ି ଯାଇଥାଏ। ହାଲେଲୁୟା।
Hallelujah.
କାହିଁକି ବିଗିଡ଼ି ଯାଏ? କାହିଁକି ସେଟା ପରଫେକ୍ଟ ନାହିଁ, ସେଠାରେ ସମ୍ପୂର୍ଣ୍ଣତା, ସେଟା ସମ୍ପୂର୍ଣ୍ଣତା। କିନ୍ତୁ ଦେଖ, ଯୋଉଟା ବିଗିଡ଼ି ଯାଇଛି, ପୁନର୍ବାର ସେଟା ଏକା କରିକି, ଯୋଉଟା ଭାଙ୍ଗି ଯାଇଛି, ବିଗିଡ଼ି ଯାଇଛି, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ମଠାରେ କିଛି ବି ନାହିଁ। ପରମେଶ୍ୱରଙ୍କ ହସ୍ତରେ ଦେଖନ୍ତୁ, ପରମେଶ୍ୱରଙ୍କର ହାତରେ ମଣିଷ ଦୃଷ୍ଟିରେ ଯାହା ଅସମ୍ଭବ, ମଣିଷ ଦୃଷ୍ଟିରେ ଯାହା ସମ୍ଭବ ଅଟେ, ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ସମ୍ଭବ ଅଟେ। କେମିତି ସମ୍ଭବ ଅଟେ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପରମେଶ୍ୱରଙ୍କ ମଣିଷ ଦୃଷ୍ଟିରେ ଏଇଟା ଚିରା ହେଇଯାଇଛି, ଚିରା ହେଇଗଲା, ଭାଙ୍ଗିଗଲା, ବିଗିଡ଼ିଗଲା। କିନ୍ତୁ ଏଇ ଭାଙ୍ଗିଗଲାଟା, ବିଗିଡ଼ିଗଲାଟା ତୁମର କାର୍ଯ୍ୟ କ୍ଷେତ୍ରରେ ହଉ, ତୁମର ଭବିଷ୍ୟତ ଜୀବନରେ ହଉ, ତୁମର ଭବିଷ୍ୟତ ଲାଇଫରେ ହଉ, ତୁମର ପରିବାରରେ ହଉ, ତୁମର ଯେକୌଣସି କ୍ଷେତ୍ରରେ ହଉ, ଯେତେବେଳେ ଏଇଟା କରୁ କରୁ ବିଗିଡ଼ି ଯାଉଛି, ଭାଙ୍ଗି ଯାଉଛି, ଅସଫଳ ହଉଛି, ବିଫଳ ହେଇଯାଉଛି, ସଫଳ ହେଇପାରୁନାହିଁ, କୌଣସି ଉତ୍ତମ କୌଣସି ବିଷୟ ଲାଇଫରେ, ରାସ୍ତାରେ, ଜୀବନରେ ଯେକୌଣସି ମଙ୍ଗଳ ବିଷୟ, ସଫଳତାର ବିଷୟ ଦେଖିପାରୁନ, ଏଟା ବିଗିଡ଼ି ଗଲା, ହେଇଯାଉଛି। ତ ଏଟା କଣ ହେଲା? କଣ ହେବ? ହଁ, ବିଗିଡ଼ିଗଲା, ଭାଙ୍ଗିଗଲା, ଯୋଉଟା ଇଆଡ଼େ ସିଆଡ଼େ ହେଇଯାଇଛି, ଭାଙ୍ଗି ଯାଇଛି, ପୁନର୍ବାର ଏକ ସ୍ଥାନକୁ, ପୁନର୍ବାର ଏକ ଜାଗାକୁ ନେଇକି କରିବାକୁ ପଡିବ। Praise the Lord.
Praise the Lord.
ପୁନର୍ବାର ଏକ କରିବାକୁ ପଡିବ। ଏଠାରେ ଦେଖୁ, ଯେତେବେଳେ ବିଶେଷ କରିକି ବିଗିଡ଼ିଗଲା, ଆଉ ପୁନର୍ବାର ଏକ ଜାଗାରେ କରି ତା କଣ କରାଯାଉଛି? କଣ କରାଯାଉଛି? ଏବେ ନିଜ ପସନ୍ଦ ଅନୁସାରେ ନେଇକି ତିଆରି କରା। ମୁଁ ଗୋଟେ ବିଷୟ କହିବି, ଯେତେ ବି ତୁମ ଲାଇଫରେ, ତୁମ କ୍ଷେତ୍ରରେ, ତୁମ ଜୀବନରେ ବିଗିଡ଼ି ଯାଉଛି, ହେଇପାରୁନ, ଧରିପାରୁନ, ରହିପାରୁନାହିଁ, କରିପାରୁନ, ପୁନର୍ବାର ଉତ୍ତମ ଭାବରେ ତିଆରି କରିବା ପରମେଶ୍ୱର ସେଇ ହାତ ଯିବ। ଯେତେବେଳେ ତୁମେ ସମର୍ପଣ କର, ସେ ଭାଙ୍ଗଲାଟାକୁ ବି ତୁମ ଲାଇଫରେ ଯୋଡ଼ି ଦେବେ ଆଉ ଉତ୍ତମ ଭାବରେ ତିଆରି କରିବା।
ତୁମର ଭବିଷ୍ୟତ ବିଗିଡ଼ି ଯାଇଥାଉ ନା କାହିଁକି, ସେ ଯୋଡ଼ବା ପରମେଶ୍ୱର, ସେ ତିଆର କରିବା ପରମେଶ୍ୱର। ତୁମର ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ତୁମର କ୍ଷେତ୍ରରେ ହଉ, ତୁମର ପରିବାରରେ ହଉ, ଯେକୌଣସି ବିଷୟରେ ହଉ, ଯଦି ଆମେ ପ୍ରଭୁ ହାତରେ ଦେଇଦେବା, ପ୍ରଭୁ ନିଶ୍ଚିତ ଭାବରେ ଯୋଡ଼ିବେ। ଏମିତି ଯୋଡ଼ିବେ ଆଉ ପାତ୍ର ବନାଇବେ କି ଯାହାକି ଲୋକମାନଙ୍କର ହସ୍ତଗତ, ମାନେ ଲୋକମାନଙ୍କର ଯାହା ତିଆରି ହେଲା ପାତ୍ର ଠାରୁ ବହୁତ ସୁନ୍ଦର, ଅଧିକ ଭ୍ୟାଲୁ ଥିବ, ମୂଲ୍ୟ ଥିବ, କାର୍ଯ୍ୟକାରୀ ହେବ, ଲୋକମାନଙ୍କ ଠାରେ ସେଟା ଅଧିକ ଭାବରେ ବ୍ୟବହାର ହେବ। Praise the Lord.
Praise the Lord.
Hallelujah.
Hallelujah.
ଏଣୁଠାରେ ଆମେ ଦେଖିବା, ବିଶେଷ କରି ଏତିକି କହିବା ପାଇଁ ଚାହେଁ, ଯେଉଁ ବିଷୟ ଆମର ଦ୍ୱାରା ହେଇପାରୁନାହିଁ, ଲୋକର ଦ୍ୱାରା ହେଇପାରୁନାହିଁ, ସେଇଟା ପରମେଶ୍ୱରଙ୍କ ଦ୍ୱାରା। କାହିଁକି ପ୍ରଭୁ ଯାହା ଭାଙ୍ଗି ଯାଇଅଛି ପୁନର୍ବାର ଯୋଡ଼ବାର ପରମେଶ୍ୱର ସେ ଅଟନ୍ତି। ଚିନ୍ତାରେ ହଉ, ଦୁଃଖରେ ହଉ, ପରିସ୍ଥିତିରେ ହଉ, ସମସ୍ୟାରେ ହଉ, ପାରିବାରିକରେ ହଉ କି କୌଣସି ପ୍ରତିବନ୍ଧକରେ ହଉ, କୌଣସି ପ୍ରତିବାଦରେ ହଉ, ତୁମର ଜୀବନ, ତୁମର ପରିସ୍ଥିତି ଯଦି ଭାଙ୍ଗି ଯାଇଛି, ପ୍ରଭୁ ଯୋଡ଼ବା ପରମେଶ୍ୱର ତାଙ୍କ ହାତରେ ଦିଅନ୍ତୁ, ସେ ନିଜେ ଯୋଡ଼ିଦେବେ। Praise the Lord.
Praise the Lord.
ନିଜକୁ ପ୍ରଭୁ ହାତରେ ନ ଦେଇ ଯେ ଚେଷ୍ଟା କରେ, ସେ ବିଫଳ ହେବାଟା ଗ୍ୟାରେଣ୍ଟି ହୁଏ। ସେ ସଫଳ କେବେ ଦେଖିପାରେ? କାହିଁକି କରି ଗୀତ ସଂହିତା 1 ଅଧ୍ୟାୟରେ ଲେଖାଗଲା, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପା ଯାଇଛି, ରୋପଣ ହେଇଛି, ଲଗା ଯାଇଛି, ଜଳ ପାଖରେ, ପାଣି ପାଖରେ, କେବେ ବି ତାର ଅଭାବ ହେବ ନାହିଁ, ପତର ଶୁଖିବ ନାହିଁ, ମଳିନ ହେବ ନାହିଁ, ଚେର ମରିବ ନାହିଁ, ଗଛ ମରିବ ନାହିଁ, କିନ୍ତୁ ଉତ୍ତମ ସମୟରେ ସିଜନ ଆସୁ ଆସୁ ଫଳ କାହିଁକି ଦେଖାଗଲା? Praise the Lord.
Praise the Lord.
ଏଣୁକରି ପ୍ରଭୁ, ଯିଏ ପ୍ରଭୁଙ୍କ ଠାରେ ରୋପିତ ହେଇଛି ବା ପ୍ରଭୁକୁ ଦିଏ, ନିଶ୍ଚିତ ଭାବରେ ସେଇ ଜୀବନ ଉତ୍ତମ, ଉପଯୁକ୍ତ, ସଠିକ ସମୟରେ କଣ ଦେଖେ? ଫଳ ପାଏ, ଆନ୍ସର ପାଏ। Praise the Lord.
Praise the Lord.
ଆଉ ନିଜକୁ ପ୍ରଭୁ ହାତରେ ଦେଇ ଦିଅନ୍ତୁ। ଯୋଉଟା ତୁମ ପାଖରେ ହଉନାହିଁ, ପ୍ରଭୁ ହାତରେ ଦେଇ ଦେଖ, ପ୍ରଭୁ ତୁମ ଲାଇଫରେ ଚମତ୍କାର କାମ ଉତ୍ତମ ଭାବରେ ଗଢ଼ି ଦେବେ ଆଉ ତୁମ ଜୀବନକୁ କଢ଼ାଇ ନେବେ।
କରନ୍ତୁ।
Praise the Lord.
Praise the Lord.
ପ୍ରଭୁ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।